ଓଡ଼ିଆ ଅଭିନେତା ପୁପିନ୍ଦରଙ୍କ ଘରକୁ ଆସିଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତାହେଲେ ଏବେ ପୁପିନ୍ଦରଙ୍କ ମା ମୃତ୍ୟୁବରଣ କରିଛନ୍ତି, ଯେଉଁ କାରଣରୁ ପୁପିନ୍ଦର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତ ଆପଣମାନେ ଜାଣିଥିବେ, ପୁପିନ୍ଦର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଖାପାଖି 25 ବର୍ଷ ହେଲାଣି ଅଭିନୟ କରିଆସୁଛନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ପୁପିନ୍ଦର। ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ, ଓଡ଼ିଆ ଆଲବମ୍ ଓ ବହୁତ ସାରା ଲାଇଭ୍ ଶୋରେ ଆଙ୍କରିଂ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ପୁପିନ୍ଦର। ତାହେଲେ ଏବେ ପୁପିନ୍ଦରଙ୍କ ମା ମୃତ୍ୟୁ ଘଟଣାଟି ଏବେ ତାଙ୍କୁ ଭାଙ୍ଗି ଦେଇଥିବା କଥା ଦେଖିବାକୁ ମିଳିଛି। ପୁପିନ୍ଦର ସବୁବେଳେ ହସୁଥାନ୍ତି ଆଉ ଅନ୍ୟମାନଙ୍କୁ ହସୁଥିବା କଥା ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ପୁପିନ୍ଦରଙ୍କ ମା ମୃତ୍ୟୁବରଣ କରିବା ପରେ ଏବେ ଦୁଃଖର ସାଗରରେ ବୁଡ଼ି ଯାଇଛନ୍ତି ଓଡ଼ିଆ ଅଭିନେତା ପୁପିନ୍ଦର। ପୁପିନ୍ଦର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ। ତାହେଲେ ପୁପିନ୍ଦରଙ୍କ ମା ମୃତ୍ୟୁବରଣ କରିବା ପରେ ତାଙ୍କର ପରିବାରରେ ଏବେ ଦୁଃଖର ଛାୟା ଖେଳିଯାଇଛି। ଆପଣମାନେ ଜାଣିଥିବେ, ପୁପିନ୍ଦର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରାୟ 25 ବର୍ଷ ହେଲାଣି ଅଭିନୟ କରି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ପୁପିନ୍ଦର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।